ଅନ୍ତନଳୀରେ ମଇଳା ଜମା ହେବା କାରଣରୁ ପେଟ ରୋଗ ହୋଇଥାଏ। ପେଟକୁ ସୁସ୍ଥ ରଖିବା ଦ୍ୱାରା ଆମ ମେଟାବୋଲିଜିମ୍ ବୃଦ୍ଧି ପାଇଥାଏ। ଅନେକ ରୋଗରୁ ଆମକୁ ରକ୍ଷା ମିଳିଥାଏ। ପ୍ରାକୃତିକ ଉପାୟରେ ଅନ୍ତନଳୀକୁ ସଫା କରିବା ତଥା ସୁସ୍ଥ ରଖିବାର ଚାରୋଟି ଟିପ୍ସ ବିଷୟରେ ଆସନ୍ତୁ ଜାଣିବା। ଅନ୍ତନଳୀକୁ ସଫା ରଖିବା ପାଇଁ ପ୍ରତିଦିନ ପନିପରିବା ରସ ପିଅନ୍ତୁ। ଆପଣ ଲାଉ, ଟମାଟୋ, ପାଳଙ୍ଗ, ବିଲାତି ବାଇଗଣ, କଲରା ଆଦି ଜିନିଷରୁ ପ୍ରସ୍ତୁତ ରସ ପିଇପାରିବେ। ଏହି ରସ ଅନ୍ତନଳୀରୁ ମଇଳା ସଫା କରିବାରେ ସାହାଯ୍ୟ କରିଥାଏ ଏବଂ ପେଟଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ଯଦି ଆପଣ ଅନ୍ତନଳୀକୁ ସଫା କରିବା ପାଇଁ ଚାହାନ୍ତି, ତେବେ ହାଇ ଫାଇବର ଡାଏଟ୍ ନେବା ଆରମ୍ଭ କରନ୍ତୁ। ହାଇ ଫାଇବର ଡାଏଟ୍ରେ ପ୍ରାକୃତିକ କ୍ଲିଞ୍ଜିଂ ଗୁଣ ଥାଏ। ଏଥିପାଇଁ ଆପଣ ଖାଦ୍ୟରେ ସେଓ, କମଳା, କାକୁଡ଼ି କିମ୍ବା ଆଲୋଭେରା ଆଦି ଜିନିଷ ସାମିଲ କରିପାରିବେ। ଅନ୍ତନଳୀ ସଫା କରିବାରେ ଉଷୁମ ଜଳ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଇଛି। ସକାଳୁ ଉଠିବା ମାତ୍ରେ ଖାଲି ପେଟରେ 2ରୁ 3 ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଏହା କରିବା ପରେ ଯେତେବେଳେ ଆପଣ ଶୌଚାଳୟ ଯିବେ, ସେତେବେଳେ ଆପଣଙ୍କୁ ଆରାମ ଅନୁଭୂତ ହେବ। ଅନ୍ତନଳୀ ସଫା ପାଇଁ ଏହା ଏକ ଉତ୍ତମ ଉପାୟ ବୋଲି ବିବେଚନା କରାଯାଇଛି। କ୍ଷୀରରେ କ୍ୟାଲସିୟମ, ଫ୍ୟାଟ୍ ଏବଂ କାର୍ବୋହାଇଡ୍ରେଟ୍ ଭଳି ଅନେକ ଉପକାରୀ ଉପାଦାନ ମିଳିଥାଏ। ଡାକ୍ତରଙ୍କ କହିବା ଅନୁସାରେ ସକାଳ ଜଳଖିଆ ସହିତ ଏକ ଗ୍ଲାସ କ୍ଷୀର ପିଅନ୍ତୁ, ତେବେ ଏହା ଅନ୍ତନଳୀକୁ ସଫା କରିବା ଭଳି କାର୍ଯ୍ୟ କରିଥାଏ। କ୍ଷୀର ପିଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଉପକାର ମିଳିଥାଏ।